ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଗୋଟେ ବଢ଼ିଆ ଲୋକେସନରେ ଠିଆ ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖିବେ, ଜାଣିପାରୁଥିବେ। ଲୋକେସନର ନାଁ ହେଉଛି ମାତା ମଠ ବା ଗୁପ୍ତ ବୃନ୍ଦାବନ। ମାତା ମଠ ମନ୍ଦିରଠୁ, ମାନେ ଶ୍ରୀ ପୁରୀ ମନ୍ଦିରଠୁ ମାତ୍ର 5 କିଲୋମିଟର ଭିତରେ ହେବ। ବଢ଼ିଆ ଲୋକେସନ୍, ଆପଣଙ୍କୁ ଟୋଟାଲ୍ ବୁଲିକି ଦେଖେଇବି। ତ ଭିଡ଼ିଓ ରହନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ଦେଖିବା ଗୁପ୍ତ ବୃନ୍ଦାବନ ବା ମାତା ମଠ। ଏପଟେ ଏଣ୍ଟ୍ରି। ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲା ଆସିଲେ ଏଠି ମୁଁ ଭଲ ଲାଗିବ, ତାଙ୍କୁ ଭଲ ଲାଗିବ। ଇଏ ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ, କୃଷ୍ଣ ସୁଦାମା ମିଳନ। ଏପଟେ ପାର୍କ ଟାଇପ୍ ସଜେଇଛନ୍ତି। ଜାଗାଟା ପୁରା ଜଙ୍ଗଲିଆ ଜଙ୍ଗଲ ଲାଗୁଛି, ଯୋଉ ସେଇଟା ହିଁ ଭଲ ଲାଗୁଛି। ଦଶ ବିଶ୍ୱରୂପ ଜାଗାଟା ଖାଲି ହେଇଛି। ସେଟା ମୟୂର।
ମୟୂର।
ଚୈତନ୍ୟଙ୍କର ଜାଗା, ଚୈତନ୍ୟ ମହାପ୍ରଭୁ।
ଭାଲୁ ହେଇଛି।
ଭାଲୁ।
ତାକୁ ଏମିତି ହେଇଛି, ଦେଖିଲ?
ସେଟା କ'ଣ?
ତଳେ ହେଇଛି।
ସେଟା କ'ଣ? ହଁ। ଏଠି ରାଧାକୃଷ୍ଣଙ୍କର ଲୀଳା ଚାଲିଛି। ହରିଣ ଫରିଣ ବୁଲୁଛନ୍ତି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ ଭାଇମାନେ।
କୁମ୍ଭୀର।
ହଁ, ଏଠି କୁମ୍ଭୀର ନା କ'ଣ ଅଛି, ଗୋଧିଟା, କୁମ୍ଭୀରଟା। କେତେ ସୁନ୍ଦର ଭାବରେ କରିଛନ୍ତି ଭାଇମାନେ, ଦେଖନ୍ତୁ। ମାନେ ବଡ଼ ବଡ଼ ପାର୍କ ବି ଆଗରେ ଫେଲ୍ ମାରିଯିବ। ଏ ରାଧାକୃଷ୍ଣ ସେଠି। ଇଏ ଫାଉଣ୍ଡର ମାତା ମଠର। ସୁନ୍ଦର। ଦେଖନ୍ତୁ ଭାଇ, ଏଠି ଗୋଟେ ବି ସେଇ ରାଧାକୃଷ୍ଣ ଲୀଳା କେତେ ସୁନ୍ଦର ଏଠି। ସେଠି କ୍ଷୀର ସାଗରରେ ବିଷ୍ଣୁ ଠାକୁର, ଲକ୍ଷ୍ମୀ, ସବୁ ଜୀବଜନ୍ତୁ।
ବାଘ, କୁକୁଡ଼ା।
କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ହ୍ୟାଲୋ। ହୁସ୍ ହୁସ୍।
କଣ?
ହୁସ୍।
ଶନି ମନ୍ଦିର, ଶନି ଠାକୁର। ଗୋଟେ ଛୋଟ ଜାଗାରେ ହେଇଥିଲେ ବି ମାନେ ଏତେ ସୁନ୍ଦର ଭାବେ, କିନ୍ତୁ ଜାଗାଟାକୁ ଆମ ଓଡ଼ିଆ ଲୋକ ପୁରା ଜାଣିନାହାନ୍ତି। ଖାଲି ଆସିବେ ପୁରୀରେ ଠାକୁର ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ରରେ ଗାଧେଇକି ଯିବେ ହେରି। କିନ୍ତୁ ଏଇ ଜାଗା ଥରେ ଆସନ୍ତୁ, ମାତା ମଠ ଦେଖିବେ କେତେ ସୁନ୍ଦର ଲାଗୁଛି। ପ୍ଲାଷ୍ଟିକ୍ ସେଉ, ଆମ୍ବ, ପ୍ଲାଷ୍ଟିକ୍ ଆମ୍ବ, ପ୍ଲାଷ୍ଟିକ୍ ଫୁଲ ହେଲେ ବି ଭଲ ଲାଗୁଛି।
କ'ଣ କହୁଛୁ? କେତେ ବଡ଼ ହନୁମାନ ମୂର୍ତ୍ତି, ରାମଚନ୍ଦ୍ର ହନୁମାନ। ଏଠିକି ଆସିବେ ମାନେ ଘଣ୍ଟାରୁ 2 ଘଣ୍ଟା ସମୟ ରଖିକି ଆସିବେ। ଜାଗାଟା ସେଇଭଳିଆ ହେଇଛି। ଏଇଟା ଗୋଟେ ହେଇନଥିଲା ବୋଧେ, ଏବେ ଲାଗୁଛି ହେଇଛି କି। ଏଇ ଜିନିଷଟା ନେକ୍ସଟ ଟାଇମ୍ ଆସିଲା ବେଳକୁ ହେଇନଥିଲା ବୋଧେ। ବାପରେ, କେତେ ବଡ଼ ଦେଖନ୍ତୁ 3D ଭଳିଆ କରିଛନ୍ତି ଆଉ। ଏଇଟା ଦେଖ ଭାଇ, କେତେ ସୁନ୍ଦର ଭାବେ କରାହେଇଛି। ଇଏ ଗୋଟେ ଦେଖନ୍ତୁ ଦାସିଆ ବାଉରି ନଡ଼ିଆ ଟିକେ ଦେଇ ଦଉଛନ୍ତି ମନ୍ଦିର ଜଗନ୍ନାଥଙ୍କୁ। ଜଗନ୍ନାଥ ଦେଖାଯାଉଛି ନା କେଜାଣି ଏପଟେ ଜଗନ୍ନାଥ ସବୁ ଜିନିଷକୁ କରି ରାମାୟଣ ମହାଭାରତ ସବୁ ଏଇଠି ଅଛି। ଇଏ ଦେଖନ୍ତୁ ସିମେଣ୍ଟ ଗାଈ, କିନ୍ତୁ ସେଠି ଗାଈ ଚରଉଛନ୍ତି, କୃଷ୍ଣ ଗାଈ ଚରଉଛନ୍ତି ସେପଟେ। ଏଇଟା ଗୋଟେ ଜଗନ୍ନାଥଙ୍କ ଦ୍ୱାଦଶ ବେଶ ଲେଖା ହେଇଛି, ଦ୍ୱାଦଶ ବେଶ, ବିଭିନ୍ନ ବେଶ ଏପଟେ ଅଛି ଆଉ ଜଗନ୍ନାଥଙ୍କର। ଭିତରୁ ନହେଲେ ଭିତରକୁ ଆଲାଉ ନହେଲେ ଭିତରକୁ ନ ଦେଖାନ୍ତି। ସବୁ ବେଶ ଅଛି ଜଗନ୍ନାଥଙ୍କର ଆଉ। ଗରୁଡ଼। ଏକ ପ୍ଲେଟ୍ ଫ୍ରିରେ ଖାଇବା ଦିଆହେଉଛି ଏଠି। ଆଜି ସବୁ ଖୋଜି ଖୋଜି ସମସ୍ତେ ଖାଇବାକୁ ଡାକୁଛନ୍ତି ଏଠି। ଆଜି କଣ ପାଇଁ କିଏ ଗୋଟେ ଡୋନେଟ୍ କରିଛି ବୋଧେ ନା କ'ଣ, ଆଜି ଫ୍ରିରେ ସମସ୍ତେ ଖାଇବା ଦିଆହେଉଛି ଏଠି।
ନାଇଁ।
ହେଲେ କେମିତି ଲାଗିଲା କୁହନ୍ତୁ ସାଙ୍ଗମାନେ? ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ନିଶ୍ଚିତ ସେୟାର କରିବେ ଆଉ ନିଶ୍ଚିତ ଆସିବେ।